ଭୋଗ ଖାଉଛି ଭାଲୁ। ଏ ଘଟଣାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଆମେ ଅନେକ ସମୟରେ ଦେଖିଛେ ମଣିଷ ଆଉ ଭାଲୁ ମଧ୍ୟରେ କେମିତି ଲଢ଼େଇ ହୋଇଥାଏ। ହିଂସ୍ର ଜନ୍ତୁ ହେଉଛି ଭାଲୁ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ନୂଆପଡ଼ାର ଯେଉଁ ଚିତ୍ର ଆସିଛି, ଭାଲୁଟି ମନ୍ଦିରରେ କେମିତି ନଡ଼ିଆ ଖାଉଛି, ତା ବି ଯିଏ ମନ୍ଦିରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ବା ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ହାତରୁ ନଡ଼ିଆ ଖାଉଛି, ଭୋଗ ଖାଉଛି ଏଇ ଭାଲୁଟି। ଏଇ ଯେଉଁ ଦୃଶ୍ୟ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଇ ହିଂସ୍ର ଜଙ୍ଗଲୀ ଭାଲୁଟି କେମିତି ପ୍ରସାଦ ଖାଉଛି, ଏଠାରେ ଠାକୁରାଣୀଙ୍କର ବା ମନ୍ଦିରରେ ଯେଉଁ ଭୋଗ ହେଉଛି ତାକୁ ସେ କେମିତି ଖାଉଛି, ସେ ଚିତ୍ର ସାମ୍ନାକୁ ଆସିଛି। ନଡ଼ିଆ ଖାଉଛି ଭାଲୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ଜଙ୍ଗଲ ପାହାଡ଼ ଉପରେ ଥିବା ଏହି ମନ୍ଦିରରେ ଭାଲୁ ଆଉ ମଣିଷ ବନ୍ଧୁତାର ଗୋଟେ ଭିନ୍ନ ଦୃଶ୍ୟ ଏଠି ଦେଖିବାକୁ ମିଳିଛି ଯେ ମନ୍ଦିର ପରିସରକୁ ଜଙ୍ଗଲୀ ଭାଲୁଟି ଆସୁଛି ଏବଂ ଖାଦ୍ୟ ଖାଉଛି, ମଣିଷ ହାତରୁ ଖାଉଛି। ଆମେ ଅନେକ ସମୟରେ ଦେଖିଛେ କୁକୁର ହେଉ, ମାଙ୍କଡ଼ ହେଉ, ଏମାନେ ମଣିଷ ହାତରୁ ଖାଇଥାନ୍ତି, କିନ୍ତୁ ହିଂସ୍ର ଜଙ୍ଗଲୀ ଜନ୍ତୁ ଭାଲୁ ମଧ୍ୟ ମଣିଷ ହାତରୁ ଖାଉଛି। ତେବେ ଏଇ ଯେଉଁ ସାଲିହା ଜଙ୍ଗଲ ରହିଛି, ଏଠି ଭାଲୁ ଅଧିକ ସଂଖ୍ୟାରେ ରହିଥାନ୍ତି ଏବଂ ଯାହାକୁ କି ଯଦି ଆମେ ଦେଖିବା, ଲୋକଙ୍କୁ ମଧ୍ୟ ଏଠାକୁ ଯିବାକୁ ବାରଣ କରାଯାଏ, କାରଣ ବନ ବିଭାଗ ଏହି ଜଙ୍ଗଲକୁ ଭାଲୁ କରିଡର ଘୋଷଣା କରିଛି। ତେବେ ଭାଲୁ ଭୟରେ ଲୋକମାନେ ଜଙ୍ଗଲକୁ ଯିବାକୁ ବି ଡରନ୍ତି, କିନ୍ତୁ ଅନେକ ଥର ଏଠାରେ ନଜିର ବି ରହିଛି ଯେ ଭାଲୁ କେମିତି ଆକ୍ରମଣ କରେ। କିନ୍ତୁ ଏସବୁ ଭିତରେ ସାଲିହା ଜଙ୍ଗଲ ପାହାଡ଼ ଉପରେ ଏହି ମନ୍ଦିର ନିକଟରେ କିଛି ଓଲଟା ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ତେବେ ଏଇ ଯେଉଁ ପାହାଡ଼ ଉପରେ ରାମସୀତା ଆଉ ଛେବାରିନ ଦେବୀଙ୍କର ମନ୍ଦିରଟିଏ ରହିଛି, ଆଉ ଏଇ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା ହୁଏ। ପୂଜାରୀ ପୂଜାର୍ଚ୍ଚନା କରିବା ବେଳେ ଜଙ୍ଗଲୀ ଭାଲୁଟି ମନ୍ଦିର ପ୍ରାଙ୍ଗଣକୁ ଚାଲି ଆସିଥାଏ। ତେବେ ଏମାନେ ଡରି ନଥାନ୍ତି। ମାଙ୍କର ଯେତେବେଳେ ପୂଜା ସରେ, ଦେବୀଙ୍କ ପ୍ରସାଦକୁ, ନଡ଼ିଆକୁ ଏ ଭାଲୁକୁ ଖାଇବାକୁ ଦେଇଥାନ୍ତି ପୂଜାରୀ, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ମାଙ୍କ ପାଖରେ ଯେତେବେଳେ ଭୋଗ ଲାଗିଥାଏ, ସେହି ସମୟରେ ଭାଲୁଟି ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ପୂଜାରୀଙ୍କ ହାତରୁ ମଧ୍ୟ ନଡ଼ିଆ ଖାଇଥାଏ। ଏନେ ଅଧିକ ଆଲୋଚନା କରିବା। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଭୁଦତ୍ତ, ଗୋଟେ ନିଆରା ଦୃଶ୍ୟ, ଯୋଉଠି ଭାଲୁ ଆକ୍ରମଣରେ ମଣିଷ ଆହତ ହେଉଛି, ସେଠି ମଣିଷ ହାତରୁ ହିଂସ୍ର ଜନ୍ତୁ ଭାଲୁ କେମିତି ନଡ଼ିଆ ଖାଉଛି, ମାଙ୍କ ପ୍ରସାଦ ଖାଉଛି, ଭୋଗ ଖାଉଛି, ତାହା ଗୋଟେ ଆଶ୍ଚର୍ଯ୍ୟକର ଘଟଣା।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ ସାଲିଆ ପାହାଡ଼ ରହିଛି, ପାହାଡ଼ ଉପରେ ରାମ ସୀତା ଏବଂ ଛେବାରିନ ଦେବୀଙ୍କ ମନ୍ଦିର ରହିଛି। ସେଇ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି। ପୂଜାରୀ ପୂଜା ଅର୍ଚ୍ଚନା କରୁଥିବା ସମୟରେ ଏଇ ଜଙ୍ଗଲୀ ଭାଲୁ ଆସନ୍ତି ଆଉ ସେ ମନ୍ଦିର ପ୍ରାଙ୍ଗଣରେ ପୂଜାରୀ ମଧ୍ୟ ତାଙ୍କର ଭୟଭୀତ ନ ହୋଇ ସେମାନେ ଯେହେତୁ ଖାଦ୍ୟ ପାଇଁ କିଛି ଆସୁଥିବେ ବୋଲି ତାଙ୍କୁ ପ୍ରଥମେ ନଡ଼ିଆ ଦେଇଛନ୍ତି ଖାଇବା ପାଇଁ, ଭୋଗ ଦେଇଛନ୍ତି, ତାଙ୍କୁ ପ୍ରସାଦ ଦେଇଛନ୍ତି, ମାଙ୍କ ପ୍ରସାଦ ଦେଇଛନ୍ତି ଖାଇବା ପାଇଁ। ଆଉ ସେଇ ନଡ଼ିଆ ପ୍ରସାଦ ଖାଇଛି ଭାଲୁ। ତାପରେ ସତରେ ତାଙ୍କ ଦୁହେଁଙ୍କର ବନ୍ଧୁତା ସ୍ଥାପନ ହେଇଯାଇଥିବା ଜଣାପଡୁଛି। ଆଉ ସେ କୌଣସି ପ୍ରକାର କାହାକୁ ଅନିଷ୍ଟ ବି କରୁନି। ସେଥି ପାଖରେ ଯୋଉ ଭକ୍ତମାନେ ବି ମଧ୍ୟ ଆସନ୍ତି, ସେମାନେ ବି ପ୍ରସାଦ ଦେଲେ ତାକୁ ସେ ଭାଲୁଟି ଖାଇଥାଏ। ଆଉ ସେ ସାଲିଆ ଅଞ୍ଚଳଟି ଯୋଉ ପାହାଡ଼ ରହିଛି, ସେ ଭାଲୁର ଗଡ଼ ବୋଲି କୁହାଯାଏ। ତାକୁ କରିଡର ଭାବରେ ଘୋଷଣା କରିଛି ବନ ବିଭାଗ। ଆଉ ଲୋକଙ୍କୁ ମଧ୍ୟ ସଚେତନ କରିଛି କି ସେ ଜାଗାକୁ ଲୋକେ ସନ୍ଧ୍ୟା ହେଲେ ଯିବେ ନାହିଁ ବା ବିଭିନ୍ନ ସେଠି କୌଣସି ପ୍ରକାର ସେମିତି କିଛି କାର୍ଯ୍ୟକଳାପ କରିବେନି ଯାହା ଭାଲୁକୁ କିଛି ହିଂସ୍ର ଭାବରେ ହିଂସ୍ର କରି ଉଠିବ। କିନ୍ତୁ ଲୋକେ ଯାଇ ସେଠି ଯେତେବେଳେ ଦେଖୁଛନ୍ତି ଯେ ଭାଲୁ ପ୍ରସାଦ ଖାଉଛି, ସମସ୍ତଙ୍କ ସାଙ୍ଗରେ ସେଠି ବୁଲୁଛି, ପ୍ରାୟ 2 ଘଣ୍ଟା ଘଣ୍ଟେ ଯାହା ବି ସମୟ ସେଠି ବିତଉଛି ଆଉ ମାଙ୍କର ପ୍ରସାଦ ସେବନ କରୁଛି। ଆଉ ଯାହା ପୂଜକ କହିବା କଥା ଯେ ଆମେ ସେଠି ଭୋଗ ଲଗେଇବା ଭିତରେ ସେ ଭାଲୁଟି ଅପେକ୍ଷା କରିଥାଏ, ଭୋଗ ଲାଗି ସାରିଲା ପରେ ସେ ପ୍ରସାଦଟା ସେବନ କରେ ଆଉ ସେଠି କାହାର କିଛି ଅନିଷ୍ଟ ନ କରି ସେ ବୁଲାବୁଲି କରିକିରି ଚାଲିଯାଏ। ଆଉ ତାଙ୍କର କହିବାର ଅଛି ଯେ ଏମାନଙ୍କୁ କୌଣସି ଆମେ ଯେପରି ହିଂସ୍ର ନ ହୁଅନ୍ତି ସେପରି କିଛି ଆକ୍ଟିଭିଟିଜ ଆମେ କରିବାନି। ଆଉ ତାଙ୍କୁ ସେ ବି ଲୋକଙ୍କୁ ନିବେଦନ କରନ୍ତି।
ନିହାତି ଯେମିତି ଆପଣ ବିଭୁଦତ୍ତ କହୁଛନ୍ତି ବା କେମିତି ଭାଲୁଟିକୁ ସମସ୍ତେ ଦଉଛନ୍ତି ପ୍ରସାଦ ଖାଇବାକୁ, ସେ ଖାଉଛି। ମୋତେ ଧନ୍ୟବାଦ ସୂଚନା ପାଇଁ। ବିଭୁଦତ୍ତ ଆମ ପ୍ରତିନିଧି ରହିଥିଲେ। ଏବଂ ନୂଆପଡ଼ାର ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, କେମିତି ଭାଲୁଟି ଏ ମନ୍ଦିର ପ୍ରାଙ୍ଗଣରେ ଆସୁଛି, ମାଙ୍କର ଯେତେବେଳେ ପୂଜା କରାଯାଉଛି ସେହି ସମୟରେ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରୁଛି ଏବଂ ଭୋଗ ଲାଗିବା ପରେ ମାଙ୍କର ଯେଉଁ ପ୍ରସାଦ ରହିଛି, ନଡ଼ିଆ ରହିଛି, କେମିତି ଭାଲୁ ଖାଉଛି ପୂଜାରୀଙ୍କ ହାତରୁ। ଦେଖନ୍ତୁ ଏଇ ଦୃଶ୍ୟ ଯେ ହିଂସ୍ର ଜଙ୍ଗଲୀ ଜନ୍ତୁ ହେଉଛି ଭାଲୁ, ସିଏ କେମିତି ନଡ଼ିଆ ଖାଉଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଜାଗା ଯେଉଁଠାରେ କି ଅନେକ ସମୟରେ ଭାଲୁ ଆକ୍ରମଣରେ ଆହତ ହେବାର କଥା, ମଣିଷ ଆହତ ହେବାର କଥା ସାମ୍ନାକୁ ଆସେ।
କିନ୍ତୁ ଏସବୁ ଭିତରେ ଏଇ ଯେଉଁ କଥା ବା ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଯେ କେମିତି ଭାଲୁ ଟି ମାଙ୍କ ପ୍ରସାଦ ଖାଉଛି, ନଡ଼ିଆ ଭୋଗଟି କେମିତି ଭାଲୁ ଖାଉଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏହା ହେଉଛି ନୂଆପଡ଼ାର ଗୋଟେ ନିଆରା ଦୃଶ୍ୟ ଯେ ଭୋଗ ଖାଉଛି ଭାଲୁ।
जय भोले मालिक।